Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ବୋରିଗୁମା ବ୍ଲକ ଖବର ଉପରେ। ବଜ୍ରାଘାତ ରେ ଜଣେ ମୃତ, ଜଣେ ଆହତ। ବୋରିଗୁମା ବ୍ଲକ ନାରିଗାଁ ଗ୍ରାମରେ ଘଟିଛି ଅଘଟଣ। ଅଚାନକ ବର୍ଷା ସହ ପ୍ରବଳ ଘଡ଼ଘଡ଼ି ଯୋଗୁଁ ଜଣେ 18 ବର୍ଷ ଝିଅ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଝିଅଟି ଘରେ ଖାଇସାରିବା ପରେ ନିଜ ମା ପାଇଁ ଖାଇବା ନେଇ ବିଲକୁ ଯାଉଥିଲା। ହଠାତ୍ ବଜ୍ରଘାତ ହେବା ଯୋଗୁଁ ଝିଅ ଅଚେତ ହୋଇ ପଡ଼ିଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଉଭୟଙ୍କୁ କୁମୁଲି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଆଣିଥିବା ବେଳେ ରୁକ୍ମଣୀ ପୂଜାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ସବିତା ଅମାନତୀୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦେଇଥିବା କହିଛନ୍ତି ଡାକ୍ତର ରାଜେଶ ପାଣିଗ୍ରାହୀ।
ଡକ୍ଟର ରାଜେଶ ପାଣିଗ୍ରାହୀ।
କୁମୁଲି।
PSC।
କ'ଣ ହେଇଛି ପ୍ରୋବ୍ଲେମ୍ ଆଜ୍ଞା ନାରିଗାଁର?
ଦି ଜଣ ଅଧଘଣ୍ଟା ଆଗରୁ ଆସିଥିଲେ। ସେଥିରୁ ଜଣେ ମାଇନର ମାନେ ଲାଇଟନିଂ କମ୍ପ୍ଲେନ୍ କରୁଥିଲେ।
କେସ୍ଟା କ'ଣ?
ସେଥିରୁ ଜଣେ ମାଇନର ଇଞ୍ଜୁରି ଅଛି, ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ଛଡ଼ା ହେଲା। ଆଉ ଜଣେ ମୁଁ ଆସିବା ଆଗରୁ ଡେଥ୍ ହେଇଯାଇଥିଲା। ତାକୁ ଡେଥ୍ ଡିକ୍ଲେୟାର କଲୁ, ଆମେ ପୋଲିସକୁ ଇନଫର୍ମ କରୁଛୁ, ଆସୁଛନ୍ତି ଏବେ ତଦନ୍ତ କରିବେ।
ନାରିଗାଁ ଆର୍ଆଇ ଶ୍ରୀ ଶୈଳେଶ କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତହସିଲଦାର ମହୋଦୟଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଭଲ ଆରେ ଆଜ୍ଞା, ତାଙ୍କର ଆରେ ଗୁଣ୍ଡା ଆରେ ନାରିଗାଁ।
ମୋ ନାଁ ଶୈଳେଶ କୁମାର ଭଟ୍ଟ। ମୁଁ ଆର୍ଆଇ ନାରିଗାଁ। ଏଇ ଗୋଟେ ବିଜୁଳି ମାରି ଯୋଉ ଘଟଣା ହେଲା, ସେଇଟା ମୁଁ ଶୁଣିବା ସାଙ୍ଗେ ସାଙ୍ଗେ ମୁଁ ଆସିକିରି ଏନକ୍ୱାରି କରୁଛି। ତାର ଯାହା ବିଧିବଦ୍ଧ ରିପୋର୍ଟ ମୁଁ ପଠେଇବି, ଯାହାର ସୁବିଧା ସେ ପାଇବା କଥା ପାଇବ।
ଏନେଇ ବିସିଂପୁର ଥାନାରେ କେସ୍ ନମ୍ବର 8/2019 ମୁତାବକ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଷ୍ଟମର୍ଟମ ସରିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ଶ୍ରୀ ସୁଦର୍ଶନ ନାୟକ। ବୋରିଗୁମାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.